ଦେଖୁଥିଲି କ'ଣ କଂଗ୍ରେସ ପ୍ରତାରଣା ଦିବସ ପାଳନ କରୁଛି, କେଉଁ ଆନ୍ଦୋଳନକୁ ଯିବ ଜାଣିପାରୁନାହିଁ। ଆନ୍ଦୋଳନ କରୁ, କିନ୍ତୁ କଂଗ୍ରେସ ଯେହେତୁ ଜନମାନସରେ ଆଉ ନାହିଁ ରାଜ୍ୟର, ସେଥିପାଇଁ କିଛି ଆନ୍ଦୋଳନ କଲେ ଫରକ ପଡ଼ିବାର ନାହିଁ। ସେ ଯେଉଁ ପ୍ରତାରଣା କଥା କହୁଛନ୍ତି, ଆକ୍ଚୁଆଲି ପ୍ରତାରଣା ଏଭଳି କରିଛନ୍ତି କେନ୍ଦ୍ରରେ 50 ବର୍ଷ ଏବଂ ରାଜ୍ୟରେ 40 ବର୍ଷ ଶାସନରେ, ଲୋକେ ତାଙ୍କୁ ଅଲରେଡ଼ି ଜବାବ ଦେଇସାରିଛନ୍ତି ବର୍ତ୍ତମାନ। ତେଣୁକରି ତାଙ୍କର ବର୍ତ୍ତମାନ ସ୍ଥିତି ନାହିଁ, କେବଳ ସ୍ଥିତିରେ ରହିବା ପାଇଁ, ବିଶେଷ କରି ପୃଷ୍ଠା ମଣ୍ଡନ କରିବା ପାଇଁ, ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଖବରକାଗଜ ହେଉ କିମ୍ବା କିଛି ମିଡ଼ିଆରେ ରହିବା ପାଇଁ ଇଏ ତାଙ୍କର ସଂଘର୍ଷ। ବାସ୍ତବିକ କଂଗ୍ରେସ ଦଳର ସେଭଳି କିଛି ସ୍ଥିତି ନାହିଁ। ତାଙ୍କର ନିଜସ୍ୱ କେବଳ ଦଳ ବଞ୍ଚିଛି ବୋଲି ଗୋଟେ ଇଏ ଟୋକନ ପ୍ରୋଗ୍ରାମ, ସେଥିରେ କିଛି ଆମର ଯାଏ ଆସ ନାହିଁ।
ସେମାନେ ବିହାରରେ ଯୋଉ କରୁଛନ୍ତି ଭୋଟ ଚୋରି ଦାଦି ଛୋଟ, ସେଇ ପ୍ରସଙ୍ଗଟା ଏଠି ମାହୋଲଟା ବନଉଛନ୍ତି, ଆପଣ ଭାବୁଛନ୍ତି ଗୋଟେ ଇମ୍ପାକ୍ଟ ପଡ଼ିବ, ତାର ପ୍ରଭାବ ପଡ଼ିବ?
ବିହାରରେ ବିହାରବାସୀ ଅଲରେଡ଼ି ଜବାବ ଦେଇ ଦେଇକି ଆସିଛନ୍ତି ଏବଂ ଦେଉଛନ୍ତି। ଯେଉଁଠି ଜିତୁଛନ୍ତି ରାହୁଲ ଗାନ୍ଧୀର ସେ ଭୋଟ, ଯେଉଁଠି ହାରିଲେ ସେ ଭୋଟ ହେଉଛି ଭୋଟ ଚୋରି। ରାହୁଲ ଗାନ୍ଧୀ ୱାୟନାଡ଼ରେ ଜିତିଲେ ସେଟା ଠିକ୍ ଅଛି, ରାହୁଲ ଗାନ୍ଧୀ ଯଦି ତାଙ୍କର ହାରିଲେ ଆମେଥିରେ ସେଟା ଭୁଲ ହେଲା, ଏଥରକ ଜିତି ଯାଇଛନ୍ତି ଠିକ୍ ଅଛି। ତେଣୁକରି ଏଟା ଜଗତ କେବଳ ଜନେ ହସିବେ ଏଇ ତ ଫଳ, କଂଗ୍ରେସ ପାଇଁ ଏତିକି ହିଁ ପ୍ରଯୁଜ୍ୟ।
ଏଇ ବିଜେଡି ପଦଯାତ୍ରା ଆରମ୍ଭ କରିଛି, ଆପଣ ଦେଖିବେ ବଡ଼ ଆକାରର ଗୋଟେ
ଆଗରୁ ଆମେ କହିସାରିଛୁ, ବିଜୁ ଜନତା ଦଳ ବର୍ତ୍ତମାନ ଦଳୀୟ ସଙ୍କଟ ଭିତରେ ଦେଇକି ଗତି କରୁଛି। ତାଙ୍କର ଦଳୀୟ ସଙ୍କଟ ଏଭଳି ଅଛି, କିଏ କ'ଣ ଡିସିସନ୍ ନେବ କେହି କିଛି ଜାଣିପାରୁନାହାନ୍ତି। ଆଜି ଯେଉଁ ପଦଯାତ୍ରା କରିଛନ୍ତି, ଆ ପୂର୍ବରୁ ମଧ୍ୟ ସେମାନେ କରିଥିଲେ। ସେଦିନ କହିଲେ କ'ଣ ନା ଚାକିରି ଚୋରି ହେଇଛି, ଏଥିପାଇଁ ସିବିଆଇ ତଦନ୍ତ କରାଯାଉ। ଯଦି ବିଜୁ ଜନତା ଦଳକୁ ପଚରାଯାଏ ତମର ଦାବି କ'ଣ, ବିଜୁ ଜନତା ଦଳ ଜାଣିନାହିଁ। ପ୍ରଥମେ ପଚରାଯିବ କିଏ ଓଡ଼ିଶା ପୋଲିସ ତଦନ୍ତ କରୁଛି। ଯଦି ଓଡ଼ିଶା ପୋଲିସ ତଦନ୍ତ କରୁଛନ୍ତି, ବିଜୁ ଜନତା ଦଳକୁ ପଚାରିଲେ କ'ଣ କରାଯିବ ନା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ତାକୁ ବିଜୁ ଜନତା ଦଳକୁ ଯାଇକି ପଚାରିଦେବେ କିଛି କିଏ ତ କ'ଣ କିଛି ନାହିଁ। ନାଇଁ ଆଜ୍ଞା, ସିବିଆଇ ତଦନ୍ତ ହଉ। ଆରେ ଯଦି ସିବିଆଇ ତଦନ୍ତ ହେଲା ଫେର କ'ଣ? ତାପରେ ଆପଣ ଦେଖିଥିବେ ଓଡ଼ିଶା ବିଧାନସଭା ଗୃହରେ ନା ଗୋଟେ ଆମେରିକା ତଦନ୍ତ ହଉ। ଆମେରିକା ତଦନ୍ତ କଥା ସେ ଗୋଟେ ଜାଣିଛନ୍ତି ନବୀନ ପଟ୍ଟନାୟକ ନବ ଦାସ ହତ୍ୟାକାଣ୍ଡରେ ଗୋଟେ କରିଥିଲେ ଏଫବିଆଇ ତଦନ୍ତ। ତେଣୁକରି ବିଜୁ ଜନତା ଦଳ କ'ଣ କହୁଛି କ'ଣ ନାହିଁ ସେ ସେଥିରେ କିଛି ଯାଏ ଆସେ ନାହିଁ। ତେଣୁକରି ସେ ଜାଣିପାରୁନାହାନ୍ତି। ଏବଂ ବିଶେଷ କରି ଆଜି ତାଙ୍କର ପଦଯାତ୍ରା ହୁଏ, ଆମେ ଦେଖିଛୁ ସବୁଥରକ ପଦଯାତ୍ରାରେ ପତାକା ହଲାନ୍ତି କିଏ? ତାଙ୍କର ସୁପ୍ରିମୋ। ଆଜି ପ୍ରଶ୍ନ ଉଠୁଛି, ସୁପ୍ରିମୋ ଗଲେ କୁଆଡ଼େ? ବିନା ସୁପ୍ରିମୋରେ କି ପଦଯାତ୍ରା କରୁଛନ୍ତି? ପଦଯାତ୍ରା କେଉଁଠି କରୁଛନ୍ତି? ପଦଯାତ୍ରା କରୁଛନ୍ତି ସୁଆଣ୍ଡୋରେ, ଯେଉଁଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ତାଙ୍କର କ'ଣ ହେଇଛି ସେ ପଦଯାତ୍ରାରେ ସେମାନେ ରଖିଛନ୍ତି ସେବା, ସ୍ୱାଭିମାନ ଓ ସଂଗ୍ରାମ ଜନସମ୍ପର୍କ ଯାତ୍ରା କରିବ ବିଜୁ ଜନତା ଦଳ। କ'ଣ ସେବା କରିଛି 24 ବର୍ଷରେ ଲୋକେ ସେ ଦେଖିଛନ୍ତି? ବିଜୁ ଜନତା ଦଳର ଓଡ଼ିଶାକୁ ଦାନ କ'ଣ 24 ବର୍ଷରେ? ବେକାରୀରେ ସବୁଠୁ ନମ୍ବର 1 ସମଗ୍ର ଭାରତ ବର୍ଷରେ ଥିଲା ବିଜୁ ଜନତା ଦଳ ଶାସନରେ। ଅପରାଧୀରେ ସବୁବେଳେ ଆପଣ ଦେଖିଥିବେ, ନିକଟରେ ଏନ୍ସିଆରବି ରିପୋର୍ଟ ଆସିଛି, ସବୁଥିରେ ବିଜୁ ଜନତା ଦଳ ଶାସନରେ କେମିତି ଓଡ଼ିଶା ସବୁଠୁ ନମ୍ବର 1ରେ ଥିଲା। ସେ ଶିଶୁ ମୃତ୍ୟୁ ହେଉ, ମାତୃ ମୃତ୍ୟୁ ହେଉ, ସ୍ୱାସ୍ଥ୍ୟ ସମସ୍ୟା ହେଉ, ସବୁଥିରେ ଓଡ଼ିଶା ତ ରେକର୍ଡ କରିଥିଲା। କୃଷକମାନଙ୍କର ସର୍ବନିମ୍ନ ଆୟ ଯାହା ଥିଲା ତାକୁ ମଧ୍ୟ ଲୋକେ ଦେଖିଛନ୍ତି। ତେଣୁ ବିଜୁ ଜନତା ଦଳ କ'ଣ ସେବା କରିଛି ଲୋକ? କେଉଁ ସ୍ୱାଭିମାନ କଥା କହୁଛି ବିଜୁ ଜନତା ଦଳ? ବିଜୁ ଜନତା ଦଳର ସୁପ୍ରିମୋ ଯିଏକି ଯାହାଙ୍କ ନାଁରେ ଦଳ କରିଛନ୍ତି ବିଜୁ ଜନତା ଦଳ ଏବଂ ତାର ନେତା ଥିଲେ ନବୀନ ପଟ୍ଟନାୟକ, ଯିଏ 25 ବର୍ଷରେ ଆଜି ଯେଉଁ ଓଡ଼ିଶା ହେଇଛି ଭାଷାଭିତ୍ତିକ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟରେ ଏଇ ପଣ୍ଡିତ ଗୋପବନ୍ଧୁଙ୍କର ମଧ୍ୟ ଶ୍ରେଷ୍ଠ ଅବଦାନ ଥିଲା ଏଇ ଭାଷାଭିତ୍ତିକ ରାଜ୍ୟ ହେବା ପାଇଁ। ଭାଷାଭିତ୍ତିକ ରାଜ୍ୟରେ କୁହନ୍ତୁ ନବୀନ ପଟ୍ଟନାୟକ ଯେ ଏକମାତ୍ର ମୁଖ୍ୟ ଓଡ଼ିଆ ଭାଷା ଶିଖିପାରିଲେନି, ମାତୃଭାଷା ଆମର ଶିଖିପାରିଲେନି, ସିଏ କ'ଣ ଯାଇକି ସ୍ୱାଭିମାନ କଥା କହିବେ? ସିଏ କହୁଛନ୍ତି ଆମେ ସଂଗ୍ରାମ କରିବୁ। କାହା ଉପରେ ସଂଗ୍ରାମ କରିବେ? କ'ଣ ଅତୀତରେ ସଂଗ୍ରାମ କରିଛନ୍ତି? ଏଇ ଯେଉଁ ମହାପୁରୁଷମାନଙ୍କୁ ନ୍ୟାୟ ଦେବା କଥା କହିଛନ୍ତି କିମ୍ବା ମହାପୁରୁଷମାନଙ୍କୁ ସମ୍ମାନ ଦେବା କଥା କହିଛନ୍ତି, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାଁରେ ଗୋଟିଏ ଯୋଜନା ହେଇଥିଲା, ଗୋପବନ୍ଧୁ ଗ୍ରାମୀଣ ରୋଜଗାର ଯୋଜନା। ସେ ଯୋଜନାକୁ ସେ ବନ୍ଦ କରିଦେଲେ। କେବଳ ତାଙ୍କ ଆଖିରେ, ବିଜୁ ଜନତା ଦଳର ନେତାଙ୍କ ଆଖିରେ କେବଳ ଜଣେ ମାତ୍ର ମହାପୁରୁଷ ଥିଲେ, ଯାହା ନାଁରେ ଦଳ ହେଇଛି ବିଜୁ ଜନତା ଦଳ, ସେଇ ମହାପୁରୁଷ। ସବୁଯାକ ଯୋଜନା ତାଙ୍କ ନାଁରେ, ରାସ୍ତାଘାଟ ସବୁ ତାଙ୍କ ନାଁରେ, ଯାହା ହେଇଛି ସବୁ କେବଳ ଜଣେ ମହାପୁରୁଷ। ଏଇ ତ ଥିଲା ତାଙ୍କର 24 ବର୍ଷରେ ଦାନ। ନା ମହାପୁରୁଷକୁ ସମ୍ମାନ ଦେଇଛନ୍ତି, ନା ସ୍ୱାଭିମାନ କଥା କହିଛନ୍ତି, ନା ସେବା କଥା କହିଛନ୍ତି, ନା ସଂଗ୍ରାମ କଥା କହିଛନ୍ତି, କେଉଁ କଥା କହିଛନ୍ତି? ତେଣୁକରି 24 ବର୍ଷରେ ଯାହା କରିଛନ୍ତି ଲୋକେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ଦଳ ଯେତେବେଳେ ଗୃହଯୁଦ୍ଧରେ ଚାଲିଛି, ଦଳ ଯେତେବେଳେ ଅର୍ଡ଼ରରେ ନାହିଁ, କିଛି ନେତା ମନକୁ ମନ ଯାଇଛନ୍ତି ତାଙ୍କର କ'ଣ ନା ପଦଯାତ୍ରା କରିବେ। ପଦଯାତ୍ରା କ'ଣ କରିବେ? ପଦଯାତ୍ରା ଯଦି କରୁଛ, କୁହ ଯେ ଆମ ବିଜୁ ଜନତା ଦଳ ସରକାର ଥିଲାବେଳେ ମାତ୍ର 1 ଟଙ୍କା କ'ଣ 50 ପଇସାଟେ ବି ଓଡ଼ିଶାର ମା ଭଉଣୀମାନଙ୍କୁ ଦେଇନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏବଂ ବର୍ଷକୁ 10,000 ଟଙ୍କା ଲେଖା ଦେଉଛନ୍ତି। ଏକଥା ଯାଇକି ଲୋକଙ୍କୁ ଜଣା, ଜନସମ୍ପର୍କ ଯାତ୍ରା କରୁଛ। କୁହ ଯେ ଚାଷୀକୁ ଆମର ନବୀନ ବାବୁ କହିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲି, 100 ଟଙ୍କା ଆମେ ବୋନସ୍ ଦେଇପାରିଲୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ 800 ଟଙ୍କା ବୋନସ୍ ଦିଆଯାଉଛି, ଇନପୁଟ ସବସିଡି ଧାନ କୁଇଣ୍ଟାଲ। ଧାନ ଏଥର ରେକର୍ଡ ପରିମାଣର ଦେଢ଼ ଗୁଣା ତାଙ୍କଠୁ କିଣାଯାଇଛି। ସେ କଥା ବିଜୁ ଜନତା ଦଳ ଯାଇକି ଲୋକଙ୍କୁ ଏଇ କଥା ନ କହିକି ଏଠି କ'ଣ କରୁଛି? ଇଭେନ୍ ବିଶେଷ କରି SC, ST, OBC, ଆପଣ ଦେଖିଥିବା ହାୟର ଏଜୁକେସନରେ ରିଜର୍ଭେସନଠୁ ଆରମ୍ଭ କରି ମନ୍ଦିରର କର୍ପସ୍ ଫଣ୍ଡ ପର୍ଯ୍ୟନ୍ତ ସବୁଥିରେ ମଧ୍ୟ ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର କ'ଣ କ'ଣ କରିଛି, ସେ କଥା ଯାଇକି ଲୋକଙ୍କୁ ଦେଖାଉ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବିଜୁ ଜନତା ଦଳର ସରକାର ମାତ୍ର 500 ଟଙ୍କା ଏବଂ ନିର୍ବାଚନ ପୂର୍ବରୁ ବିନା ବଜେଟ୍ ଆଲୋକେସନରେ କହିଲେ କ'ଣ ନା ଆମେ 1000 ଟଙ୍କା ଦେବୁ। ଆମେ ଆସିଲୁ, ବର୍ତ୍ତମାନ 3500 ଟଙ୍କା ଲେଖା ଦିଆଯାଉଛି ସମସ୍ତଙ୍କୁ। ଏକଥା ଯାଇକି ଲୋକଙ୍କୁ କୁହନ୍ତୁ, ଆମେ 500 ଟଙ୍କାରୁ ଅଧିକା କରିପାରିନଥିଲୁ, ସେମାନେ 3500 ଟଙ୍କା ଦେଉଛନ୍ତି। ଏବଂ ରାଜ୍ୟର ସ୍ଥିତି ଯେଉଁ କ୍ରାଇମ୍ ରେକର୍ଡ କଥା କହୁଛନ୍ତି କିମ୍ବା ଯାହା ସବୁ ଆଜି ହେଇଛି, 24 ବର୍ଷରେ ଆମେ ଉତ୍ତରାଧିକାରୀ ସୂତ୍ରରେ ଏଇମାନଙ୍କର ଦାନ ଥିଲା, ତାକୁ ଆମେ ଏବେ ଲୋକଙ୍କ ପାଖରେ କେମିତି ଉଚିତ ନ୍ୟାୟ ପହଞ୍ଚି ପାରିବ, ଲୋକେ କେମିତି ପାଇପାରିବେ, ପୁନଃ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସ୍ଥିର ରହିବ, ସେଥିପାଇଁ ଆମ ସରକାର ଚେଷ୍ଟିତ ଅଛନ୍ତି। ତେଣୁକରି ବିଜୁ ଜନତା ଦଳର ଏ ଯେଉଁ ଜନସମ୍ପର୍କ ଯାତ୍ରା କେବଳ ତାଙ୍କ ଦଳକୁ ବଞ୍ଚେଇବା ପାଇଁ ଏ ଜନସମ୍ପର୍କ ଯାତ୍ରା। ଦଳ ବର୍ତ୍ତମାନ ଅର୍ଡ଼ରରେ ନାହିଁ। ତାଙ୍କର ଯିଏ ନେତା ଥିଲେ ନବୀନ ପଟ୍ଟନାୟକକୁ କର୍ମୀମାନେ ଖୋଜୁଛନ୍ତି କୋଉଠି ଟିକେ ସେ ପତାକା ହଲେଇବେ, ସିଏ ତାଙ୍କର ଦେଖା ନାହିଁ। ତେଣୁକରି ମଝିରେ ସେମାନେ ଲଣ୍ଠନ ଧରିକି ଖୋଜୁଥିଲେ, ଆଜି ଲଣ୍ଠନ ଧରିକି ଯାଇକି ସେ ପଦଯାତ୍ରାରେ ଖୋଜନ୍ତୁ ଆମ ନେତା କୋଉଠି ଅଛନ୍ତି। ବିନା ନେତାରେ ବର୍ତ୍ତମାନ ପଦଯାତ୍ରା ଚାଲିଛି।
ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ନବୀନଙ୍କ ବିନା।
ନବୀନ ବାବୁଙ୍କର ଏ ଯେଉଁ ଫ୍ୟୁଡାଲ ମାଇଣ୍ଡସେଟ୍ରେ ସେ ବିଶ୍ୱାସ ରଖନ୍ତି, ସିଏ କୌଣସି ବି ଦେଖନ୍ତୁ, ସିଏ ରହିଲେ ଦଳର ସଭାପତି ରହିଲେ, ସିଏ ରହିଲେ ଦଳର ମୁଖ୍ୟମନ୍ତ୍ରୀ। ଆମେ ସେଥିପାଇଁ କହିଥିଲୁ ସାମାଜିକ ନ୍ୟାୟରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ। ଦୁଇଟି ପୋଷ୍ଟରେ ସବୁବେଳେ ପାଇଁ ନବୀନ ବାବୁ ରହୁଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ନେତା ବି ସିଏ ଅଛନ୍ତି, ସିଏ ଏବଂ ଦଳର ସଭାପତି ଅଛନ୍ତି। ଆମେ ସେଥିପାଇଁ କହିଲୁ, ଯଦି ସାମାଜିକ ନ୍ୟାୟରେ ବିଜୁ ଜନତା ଦଳ ବିଶ୍ୱାସ କରୁଥାଏ, ତାହେଲେ SC, ST, OBC ବର୍ଗରୁ ଜଣକୁ କାହାକୁ ଦଉ ଗୋଟିଏ ପୋଷ୍ଟ। ତାହା ମଧ୍ୟ ସିଏ ଦେବାକୁ ପ୍ରସ୍ତୁତ ନୁହଁ, କାରଣ ସେଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି, ତାଙ୍କ ବାପାଙ୍କ ନାଁରେ ଦଳ, ଯୋଜନା ହେବ ବାପାଙ୍କ ନାଁରେ ଏବଂ ଯାହା ତାର ବେନିଫିଟ୍ ନେବେ ସେଇମାନେ ନେବେ ଏବଂ ତାଙ୍କ ଚରବାରମାନେ ନେବେ। ଇଏ ହେଉଛି ବିଜୁ ଜନତା ଦଳ।